ଅନ୍ଭିତ୍ର ବାର୍ଥଡେ ଆଉ
ପରିବାର ସକୁଟୁମ୍ବର ମନସ୍କାମନା ପୂର୍ଣ୍ଣ କର, ସର୍ବାରିଷ୍ଟ
ପତ୍ର ଆଉ କିଛି ରସୁଣ, ଅଦା ଆଉ ଯାଇକି ରେଷ୍ଟୁରାଣ୍ଟରେ ଅନ୍ଭିତ୍ର ବାର୍ଥଡେ ସେଲିବ୍ରେସନ୍ କରିବୁ। Happy birthday to dear Anvit. ଚାଲ ଦେଖିବା ଆମେ ଖାଇବାକୁ କ'ଣ ଆଣିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ। ତ ଆଜି ହେଉଛି ଆମର ଅନ୍ଭିତ୍ର ବାର୍ଥଡେ ଆଉ ଆମେ ଏବେ ମନ୍ଦିର ପଳେଇ ଆସିଛୁ ସମସ୍ତେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ତ କିଛି ଦୂରରେ ଏହି ମନ୍ଦିରଟା ଅଛି, ଯେଉଁଟାକି ଭେଉଁରିଆରେ ମହାଦେବ ମନ୍ଦିର। ଆମେ ଏଇ ମନ୍ଦିରକୁ ସବୁବେଳେ ଯାଇଥାଉ ପୂଜା କରିବାକୁ। ଆମ ଛୁଆମାନଙ୍କର ଜନ୍ମଦିନ ହେଲା କିମ୍ବା ସଂକ୍ରାନ୍ତି ହେଲା, ବହୁତ ବଢ଼ିଆ ଏଇ ମନ୍ଦିରରେ ନନା ପୂଜା କରିଥାନ୍ତି।
ପରିବାର ସକୁଟୁମ୍ବର ମନସ୍କାମନା ପୂର୍ଣ୍ଣ କର, ସର୍ବାରିଷ୍ଟ ଖଣ୍ଡନ କର, ଶୁଭ ଲାଭ କର, ସର୍ବ ଦୁଃଖ ହରୁ ହରಂ, ସର୍ବକ୍ଲେଶ ହରୁ ହରಂ, ସର୍ବ ପାପ ହରୁ ହରಂ। ଓಂ ଦିବ୍ୟ କୁଣ୍ଡଳ ହାରମଜ୍ଜଳ ମସ୍ତକ ଜଳ ଶୋଭିତಂ ଗାଢ଼ କୁନ୍ତଳ ନେତ୍ରମୋଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ।
ମନ୍ଦିର ଭିତରେ ହନୁମାନ ବି ବହୁତ ବଡ଼ଟେ ଅଛନ୍ତି, ତଳେ ବି ଅଛନ୍ତି ହନୁମାନ, ଦେଖିପାରୁଥିବେ। ଆଉ ମନ୍ଦିରର ଦୃଶ୍ୟ ପୁରା ବହୁତ ବଢ଼ିଆ।
ମନ୍ଦିରରୁ ଆସି ସାରିଲା ପରେ ଚାଲନ୍ତୁ ଏବେ ଖାଇବା ପାଇଁ ବନେଇବା। ଆଜି କ'ଣ କ'ଣ ବନାଉଛି ନିହାତି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେ ନାହିଁ ଟୋଟାଲି।
ସବୁ ବର୍ଷ ଆମ ଛୁଆମାନଙ୍କର ଜନ୍ମଦିନରେ ମୁଁ ବହୁତ ପ୍ରକାର ପିଠା ସହିତ ମିଠା ବି ବନାଏ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ ବେଶୀ ଆଇଟମ୍ କିଛି ବନେଇ ପାରିନଥିଲି। ଯେମିତିକି ଗୋଟେ ମିଠା ବନେଇଛି ରସାବଳି। ଯେହେତୁ କେନ୍ଦ୍ରାପଡ଼ା ଝିଅ, ରସାବଳି ତ ବନେଇବି ସିଓର। ଆଉ ଇଟିଲି, ମଟର ଆଳୁ ତରକାରୀ, ଦହିବରା ବନେଇଥିଲି। ଦହିବରା ରାତିରେ ବନେଇକି ରଖିଦେଇଥିଲି, ଆଉ ସବୁ ସକାଳେ ବନେଇଥିଲି।
ଇଟିଲି ଏବେ ବସେଇ ଦେଇକି ଏବେ ବନେଇବା ଚଟନି, ଟମାଟୋ ଚଟନି। ଚଟନି କେମିତି ବନେଇବେ ଏଇଟା ଦେଖି, ଟମାଟୋ, ଧନିଆ ପତ୍ର ଆଉ କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଚଟନି ବାଟିବା। ବନ୍ଦ କରିଦିଅ।
ଦେଖିବା ଇଟିଲି କେମିତି ହେଇଛି। ଦେଖନ୍ତୁ, ଇଟିଲି କେତେ ବଢ଼ିଆ ସେ ହେଇଗଲାଣି। ଇଟିଲି ପାଇଁ ଅରୁଆ ଚାଉଳ ଆଉ ବିରିକୁ ରାତିରେ ବତୁରେଇକି ବାଟିକି ହିଁ ରଖିଦେଇଥିଲି, ସକାଳୁ ଉଠିଲେ ଜଲ୍ଦି କରିହେବ ବୋଲି। ତ ଜଲ୍ଦି ଉଠିକି ସବୁ ବନା ହେଇଥିଲା। ତ ଦହିବରାରେ ଟିକେ ସେ ମଟର ଆଳୁ ତରକାରୀକୁ ଦେଇ ଦେଇକି ବିଟ୍ ଲୁଣ ଦେଇ ଦେଇଥିଲି ଆଉ ଟମାଟୋ ଚଟଣି ଦେଇକି ତା ଉପରେ ପିଆଜ ଦେଇ ଦେଇଥିଲି। ଅନ୍ଭିତ୍ର ଜନ୍ମ ବେଳର କଥା ଗୋଟେ ସେୟାର କରୁଛି ଆପଣମାନଙ୍କ ସହିତ। ଜନ୍ମ ହେଲା 2022ରେ, 22ରେ ହେଲା, ତାର 2 ତାରିଖ ଜନ୍ମ ହେଲା। ସେ ଯେତେବେଳେ ଫାଷ୍ଟ ଜନ୍ମ ହେଲା, ତା ଚାଚା ତାକୁ ଫାଷ୍ଟ ହିଁ ଧରିଥିଲେ ତାକୁ, ଆଉ ସେଇଥିପାଇଁ ସେ ତା ଚାଚାଙ୍କୁ ବହୁତ ଭଲ ପାଏ। ଆଉ ସେ ଯେତେବେଳେ ଛୁଆ ଥିଲା, ମୋ ପାଖକୁ ବିଲକୁଲ ବି ଆସୁନଥିଲା। ତ ମୁଁ ତାକୁ କେମିତି କରେ, ମୁଁ ସବୁବେଳେ ତା ଚାଚାଙ୍କୁ କହେ, କେମିତି ମୋ ପାଖକୁ ଆସୁନି ଆଉ ମୋତେ ଦେଖୁନି, କେମିତି ମୋ ପାଖକୁ ଆସିଲା କ୍ଷଣି କାନ୍ଦେ ସିଏ। ତ ମୋତେ ସେତେବେଳେ ତା ଚାଚା କହିଥିଲେ, ଦେଖିବୁ ଦିନ ଆସିବ ତୋତେ ସିଏ ସମସ୍ତଙ୍କଠାରୁ ବେଶୀ ଭଲ ପାଇବ। ତ ଏବେ ସେଇ ଦିନ ପଳେଇ ଆଇଛି। ଏବେ ମୋତେ ଅନ୍ଭିତ ମାନେ ବହୁତ ଭଲ ପାଉଛି। ତାର ମାନେ ଟିକେ ମାନେ ହର ଏକ କଥା ମାନେ ମୋତେ ଆସିକି କହୁଛି, ଚାଚି ଏଟା ହେଲା, ସେଟା ହେଲା, ଏଟା ଦିଅ, ସେଟା ଦିଅ, ଚାଚି ପାଣି ଟିକେ ଦିଅ, ଏଟା ଦିଅ, ସେଟା ଦିଅ। ତା ମାନେ ମୁଁ ତାର ପୁରା ସାଙ୍ଗ ଭଳିଆ ଏବେ ହେଇଯାଇଛି। ଆଉ ଅନ୍ଭିତ ଆୟାସ ଦୁଇ ଜଣ ଆସିଲା ଦିନଠାରୁ ଆମ ଘରେ ପୁରା ବହୁତ ମାନେ ହସ ଖୁସି, ଯେଉଁଟାକି କୁହନ୍ତି ମାନେ ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି।
ଚାଚିକି ଦେଖ, ଚାଚିକି।
ଏ ଅନ୍ଭି, ଅନ୍ଭି।
ତାର ଇଚ୍ଛା ନାହିଁ।
ତ ଆଜି ଯେତେବେଳେ ଅନ୍ଭିତ ଫାଷ୍ଟ ସକାଳୁ ଉଠିଲେ, ତାକୁ ଫାଷ୍ଟ ବାର୍ଥଡ଼େ ୱିଶ୍ ମୁଁ ହିଁ କରିଥିଲି। ଆଉ ତାକୁ ଚନ୍ଦନର ଟୀକା ଲଗେଇ ଦେଇଥିଲି, ଯେଉଁଟାକି ସେ ସିଙ୍ଗାର ଲଗେଇ ଦେଇଥିଲି। ସେ ସବୁ ତାକୁ ହାତରେ ଏମିତି ଲିଭେଇ ଦେଲା। ସେଥିଲାଗି ତା ମାନେ ଫଟୋ ବି ଗୋଟେ ଉଠେଇ ପାରିଲିନି। ମୋର ବହୁତ ମନ ଦୁଃଖ ହେଲା, ଫଟୋଟେ ହେଲେ ଉଠେଇ ଦେଇଥାନ୍ତି। ତାପରେ ସକାଳୁ ତା ଚାଚା ତାକୁ ଟୋଟାଲି ଆଜି ଦେଖିନଥିଲେ, ତ ସେଥିଲାଗି ତାକୁ ଏଇଠି ଦେଖିକି ତାକୁ ବାର୍ଥଡ଼େ ୱିଶ୍ କରୁଛନ୍ତି। ଦୁଇ ଜଣ ଦେଖିପାରୁଥିବେ, ପୁରା ଯୁଆଡ଼େ ଆମେ ଯାଉଛୁ, ଆମ ଦୁଇ ଜଣଙ୍କୁ ଦେଖିଲେ କହୁଛନ୍ତି ଏ ଯାଆଁଳା ଛୁଆ ବୋଲି ଦୁଇ ଜଣଙ୍କର।
ତାମାନେ ବିଲକୁଲ ବି ଜଣାପଡ଼ନ୍ତିନି କାହାର ବୋଲି, ଯେହେତୁ ଦୁଇ ଜଣ ସମାନ ଡ୍ରେସ୍, ସମାନ ଚପଲ, ସମାନ ଦିଶୁଛନ୍ତି ବି, ସମାନ କଲର୍, ସମାନ ସବୁ। ଏବେ ଚାଲନ୍ତୁ ଦେଖିବା ଅନ୍ଭିତର ବାର୍ଥଡେ ଗିଫ୍ଟ କ'ଣ ଆସିଛି।
Xylophone. Oh wow. Wow. ହଁ ବେଟା।
ବସ ବସ ଆୟାସ, ବସିଯାଅ। ଗୁର ସାଇଲାଣି। ଅନ୍ଭିତ୍ର ବାର୍ଥଡେ ଗିଫ୍ଟ କ'ଣ ଏଟା? ଜାଇଲୋଫୋନ୍। Thank you କହିଦିଅ ବାପାଙ୍କୁ ଧନ। ଅନ୍ଭି, ବାପାଙ୍କୁ thank you କହିଦିଅ, ବାପାଟେ ଦେଇଦିଅ।
Welcome ବେଟା। ରଖ ରଖ।
ଇଏ ହେଉଛି ଆୟାସର ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ ନାଇଁ? Same colour.
Yellow.
ଓ, ୟେଲୋ ରେଡ୍।
ତାର ଖାଲି ରେଡ୍ ପଡୁଛି।
କାର? ହଁ।
ହଁ ବେଟା। ବାପା ତୁମକୁ ଜାଇଲୋଫୋନ ଦେଲା, ବାପା thank you କହିଲ ବେଟା? କେତେବେଳେ କହିଲ?
ଏତେ ପରେ ଯାଅ, ଆବାଟେ ଦେଇକି thank you କହିଦିଅ, ଯାଅ। କହିବ, ଦେଖ ଭାଇ thank you କହିସାରିଲାଣି। ଏବେ ରେଡ଼ି ହେଇସାରିଲୁଣି। ଯଦି ବର୍ଷା ନ ହୁଏ ତାହେଲେ ଆମେ ଯାଇକି ରେଷ୍ଟୁରାଣ୍ଟରେ ଅନ୍ଭିତ୍ର ବାର୍ଥଡେ ସେଲିବ୍ରେସନ୍ କରିବୁ। ଆଉ କେମିତି କରିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ବର୍ଷା ହୁଏ ତାହେଲେ ତ ଆମେ ଯାଇପାରିବୁନି, ତା ଘରେ ସେଲିବ୍ରେସନ୍ କରିବୁ, ତ ସେଟା ବି ଆପଣମାନଙ୍କୁ ଦେଖେଇବୁ। ବର୍ଷା ପାଇଁ ଆମେ ଯାଇପାରିଲୁନି ରେଷ୍ଟୁରାଣ୍ଟରେ, ଅନ୍ଭିତ୍ର ବାର୍ଥଡେ ସେଲିବ୍ରେସନ୍ ହେଇଥାନ୍ତା। ତ ଏବେ ଆମେ ଅପେକ୍ଷା କରିଛୁ, ଅନ୍ଭିତ୍ର ବାପା ଚାଚା ଏଇନା କେକ୍ ନେଇକି ଆସିବେ, ତ ସେଲିବ୍ରେସନ୍ କରିବୁ।
ତ ଆମର ପ୍ରୋଗ୍ରାମ୍ ଥିଲା ରେଷ୍ଟୁରାଣ୍ଟରେ କଟା ହେଇଥାନ୍ତା କେକ୍ ଆଉ ସେଇଠି ଖାନାପିନା କରିକି ଆସିଥାନ୍ତୁ। ଯେହେତୁ ଯାଇ ନପାରିଲୁ ତ ଘରେ କେକ୍ କାଟିଲୁ। ସେଥିଲାଗି କିଛି ଡେକୋରେସନ୍ ଆମେ କରିପାରିଲୁ ନାହିଁ ଅନ୍ଭିତ୍ର। ତ ଛୁଆଟା ଶୋଇବ ବୋଲି ପୁରା କେମିତି ନିଦରେ ହେଲାଣି ଦେଖିପାରୁଥିବେ, 10 ପରେ ହେଇଗଲାଣି।
କାଣା?
ଖତରନାକ ବୁଆ।
ଠିକ ଅଛି, ନହେଲେ କିନ୍ତୁ ଠିକ ଅଛି। ମୋ ଧନ ତ, ମୋ ଧନର ଆଜି ହ୍ୟାପି ବାର୍ଥଡେ ହେଇଛି। ମୋ ସୁନା ପୁଅ କେନ୍ତା, ଅନ୍ଭିତ କି ଆୟାଂଶ?
ନିଅ। ବିଲକୁଲ ଏଇଟା ହଁ। ହଁ, କ'ଣ କେମିତି ଲାଗୁଛି?
ହ୍ୟାପି ବାର୍ଥଡେ ଟୁ ଭାଇ ବେଟା, ହ୍ୟାପି ବାର୍ଥଡେ ଟୁ ଭାଇ। ଭାଇ क्या है?
ହଁ।
ହଁ, କାହିଁ ଯାଉଛୁ? ନା।
ତ ବାର୍ଥଡେରେ ଅନ୍ଭିତକୁ ଯେଉଁମାନେ ଭଲ ପାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍ଟେ କରିଦେବେ।
ଆମେ କେକ୍ ଏବେ କଟିଂ ସରିଲା। ଚାଲ ଦେଖିବା ଆମେ ଖାଇବାକୁ କ'ଣ ଆଣିଛୁ।
देखिए blockbuster film Pushpa 2 Tata Play Bollywood channel पर। सब्सक्राइब करने के लिए 0806199।
ଏଇଠି ସମସ୍ତେ ଖାଇସାରିବା ପରେ ଆମେ ଭିଡ଼ିଓକୁ ଆଜି ଏଣ୍ଡ କରିବା। ବହୁତ ଲେଟ୍ ହେଇଗଲାଣି, ଦେଖିପାରୁଥିବେ। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ମୋର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ।